ଘଟଗାଁ-କଂଗ୍ରେସରୁ ଇସ୍ତଫା ଦେଲେ ଢେଙ୍କିକୋଟ ଜୋନର ପୂର୍ବତନ କାର୍ଯ୍ୟକାରୀ କମିଟି ସଭାପତି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ କଂଗ୍ରେସରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାସକ ତଳେ ପ୍ରଭାକର ନାୟକ ଘଟଗାଁ ବ୍ଲକ କଂଗ୍ରେସ ସଭାପତି ହେବା ପରେ କଂଗ୍ରେସରୁ ଇସ୍ତଫାର ସୁଅ ଛୁଟିଛି। ପ୍ରଥମେ ଘଟଗାଁ ବ୍ଲକର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଟାଣୁଆ କଂଗ୍ରେସ ନେତା ଗୋବର୍ଦ୍ଧନ ବେହେରା ନୂତନ ସଭାପତି ଚୟନରେ ଅସନ୍ତୋଷ ବ୍ୟକ୍ତ କରି ଇସ୍ତଫା ଦେଇଥିଲେ। ଆଜି ଢେଙ୍କିକୋଟ ଜୋନ୍ କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ କମିଟି ସଭାପତି ଇନ୍ଦ୍ରମଣି ମହାନ୍ତ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ପରେ ଜଣେ ବରିଷ୍ଠ କଂଗ୍ରେସ କର୍ମୀ ଇସ୍ତଫା ଦେବା ଚିନ୍ତାର ବିଷୟ ହୋଇଛି। Bureau report, KD news Odia.
ମୁଁ ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେବା ପାଇଁ ଚାହୁଁଛି। ମୋ ନାଁ ଇନ୍ଦ୍ରମଣି ମହାନ୍ତ, ଢେଙ୍କୁର ଜୋନର କାର୍ଯ୍ୟକାରୀ ସଭାପତି ଥିଲି କଂଗ୍ରେସ।
କ'ଣ ପାଇଁ କଂଗ୍ରେସରୁ ଇସ୍ତଫା ଦେଲେ?
କଂଗ୍ରେସର ଭଲ ମନ୍ଦ ମୋ ପାଖରେ, ମାନେ ମୁଁ ଯେତେବେଳେ ପଚାରୁଛି, କଂଗ୍ରେସରେ କେହି ସାହା ଭରସା କରିବା ପାଇଁ ମୋ ପାଖକୁ କେହି ଆସୁନାହାନ୍ତି। ତେଣୁ ବାଧ୍ୟ ହୋଇ ମୁଁ କଂଗ୍ରେସରୁ ଇସ୍ତଫା ଦେଉଛି।
ଏ ଯେଉଁ ନୂତନ ସଭାପତି ହେଲେ କଂଗ୍ରେସର ଘଟଗାଁର, ଆପଣ ସନ୍ତୁଷ୍ଟ କି?
ନାଇଁ, ସନ୍ତୁଷ୍ଟ ହୁଏ କି ନ ହୁଏ, ତଥାପି ମୋ ପାଇଁ ମାନେ କେହି ନାହିଁ କାହାରି, ମାନେ ମୋ ପାଇଁ କେହି ସାହାଯ୍ୟ କରୁନାହାନ୍ତି। ମୁଁ ଯଦି ବିପଦରେ ପଡ଼ିଲି, ଯଦି ପାର୍ଟି ଆସିକରି ମୋତେ କିଛି ବି ମାନେ ସାହାଯ୍ୟ କରୁନାହିଁ, କଥା ପଦେ ଦେଇପାରୁନାହିଁ, ତେଣୁ ବାଧ୍ୟ ହୋଇକରି ମୁଁ ଇସ୍ତଫା ଦେବାଟା ତାର।